ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ପୁଣି ଅଡୁଆରେ ବୈଜୟନ୍ତ ପଣ୍ଡା। ଚିଲିକାରେ ବେଆଇନ ଭାବରେ ହେଲିକପ୍ଟର ଉଡ଼ାଇବା ନେଇ ବିବାଦ ଘେରକୁ ଆସିଛନ୍ତି ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ। ଏନେଇ ସମୁଦ୍ରକୂଳ ଥାନାରେ ତାଙ୍କ ନାଁରେ ଏକ ମାମଲା ରୁଜୁ କରାଯାଇଛି। ଏୟାରପୋର୍ଟ ଅଥରିଟିଙ୍କ ତଥ୍ୟ ଆଧାରରେ ବୈଜୟନ୍ତ ତାଙ୍କ ସାଙ୍ଗମାନଙ୍କୁ ନେଇ ଚିଲିକା ମୁହାଣରେ ନିଜର ହେଲିକପ୍ଟର ଉଡ଼ାଇଥିଲେ। ଏହାକୁ ସି ପ୍ଲେନ୍ ଭାବି ଭୟଭୀତ ହୋଇପଡ଼ିଥିଲେ ମତ୍ସ୍ୟଜୀବୀ। ଗତ 15 ତାରିଖରେ ସି ପ୍ଲେନ୍ ଚିଲିକାରେ ଅବତରଣ କରୁଥିବା ନେଇ ଅଭିଯୋଗ ହୋଇଥିଲା। ସି ପ୍ଲେନ୍ ଆସିବା ଦେଖି ମତ୍ସ୍ୟଜୀବୀମାନେ ଭୟଭୀତ ହେବା ସହିତ ଏହାକୁ ବିରୋଧ ମଧ୍ୟ କରିଥିଲେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ସି ପ୍ଲେନ୍ ଯୋଜନାକୁ ମନା କରିବା ସତ୍ତ୍ୱେ କିପରି ଏହା ଉଡ଼ିଲା ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ। ତେବେ ତାହା ସି ପ୍ଲେନ୍ ନଥିଲା, ବରଂ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଥିବା ସ୍ପଷ୍ଟ ହୋଇଛି। ଏନେଇ ଅରଖକୁଦା ମେରାଇନ୍ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ତଥ୍ୟ ଆଧାରରେ ପୋଲିସ ବୈଜୟନ୍ତଙ୍କ ହେଲିକପ୍ଟରକୁ ସିଜ୍ କରିଥିବା କହିଛନ୍ତି ପୁରୀ ଏସ୍ପି। ନୋ ଫ୍ଲାଇଂ ଜୋନ୍ରେ ହେଲିକପ୍ଟର ଉଡ଼ାଇଥିବା ଅଭିଯୋଗରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କହିଛନ୍ତି ଏସ୍ପି। ସେପଟେ ଟ୍ୱିଟର ମାଧ୍ୟମରେ ବୈଜୟନ୍ତ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଜଣାପଡ଼ିଲା ଯେ ଇମ୍ଫା ହେଲିକପ୍ଟରଟା ଆସିଥିଲା, ସେଥିରେ ଆମର ex MP Shri Baijayant Panda drive କରୁଥିଲେ, ପାଇଲଟ ଥିଲେ ଏବଂ ତାଙ୍କ ସାଙ୍ଗରେ 2 ଜଣ ଆସିଥିଲେ ଲୋକ। ତାଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ବି ମୁଁ ମାଗିଛି। ସେ ଜଣଙ୍କ ନାଁ ଅଭିଜିତ ମିତ୍ର ଆଉ ଜଣଙ୍କ ନାଁ ହେଉଛି ଆରତି ଟିକୁ। ଜଣେ ମେଲ୍ ଆଉ ଜଣେ ଫିମେଲ୍ ଥିଲେ। ସେ କେଉଁଠାର ଲୋକ କ'ଣ ଆମେ ଇମ୍ଫା ବାଲାଙ୍କୁ ଡକେଇଛୁ। ଇମ୍ଫାର ଯେଉଁମାନେ ତାଙ୍କର ଫ୍ଲାଇଟ୍ ସେକ୍ସନ୍ ବୁଝାବୁଝି କରୁଛନ୍ତି ଏବଂ ଏକ୍ସଏମ୍ପିକୁ ଇନଫର୍ମେସନ୍ ଦିଆହେଇଛି ଯେ ସେଇଟା ଆସିକି ସେ ଯଦି ହେବ କ୍ଲାରିଫାଇ କରିବେ।
ଚିଲିକା ହ୍ରଦ ଉପରେ ହେଲିକପ୍ଟର ଉଡ଼ାଇ ବିଜେଡିରୁ ବହିଷ୍କୃତ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଅଡୁଆରେ ପଡ଼ିଯାଇଛନ୍ତି। ଚିଲିକା ପରିବେଶ ସମ୍ବେଦନଶୀଳ। ବୈଜୟନ୍ତ ଇମ୍ଫା କମ୍ପାନୀର ହେଲିକପ୍ଟରରେ ତାଙ୍କର ଦୁଇ ଜଣ ଦିଲ୍ଲୀ ସାମ୍ବାଦିକ ବନ୍ଧୁଙ୍କୁ ନେଇ ଚିଲିକା ହ୍ରଦ ଉପରେ ତଥା ହ୍ରଦ ଜଳକୁ ସ୍ପର୍ଶ କଲାପରି ହେଲିକପ୍ଟର ଉଡ଼ାଇବା ସଙ୍ଗେ ସଙ୍ଗେ ଚିଲିକା ମୁହାଣରେ ହେଲିକପ୍ଟର ଲ୍ୟାଣ୍ଡିଂ ମଧ୍ୟ କରିଥିଲେ। ଏ ଘଟଣା ଜଣାପଡ଼ିବା ପରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସମୁଦ୍ରକୂଳ ଥାନାରେ ମାମଲା ଦାୟର କରିଥିଲେ। ଏହି ଏତଲାକୁ ଭିତ୍ତି କରି ପୋଲିସ ଇମ୍ଫା କମ୍ପାନୀର ହେଲିକପ୍ଟରକୁ ଜବତ କରିବା ସହିତ ହେଲିକପ୍ଟରରେ ଥିବା ହ୍ୟାଙ୍ଗରକୁ ସିଲ୍ ମଧ୍ୟ କରାଯାଇଛି। ଇତିମଧ୍ୟରେ ଏହି ଘଟଣା ସମ୍ପର୍କରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିଛି। ଆମର ହସ୍ତଗତ ହୋଇଥିବା ଏକ ଭିଡିଓରୁ ଜଣାପଡ଼ିଛି ଯେ ପଣ୍ଡା ଏବଂ ତାଙ୍କ ସାମ୍ବାଦିକ ବନ୍ଧୁମାନେ ହେଲିକପ୍ଟରରେ କୋଣାର୍କ ମନ୍ଦିର ଉପରେ ଉଡ଼ିବା ସଙ୍ଗେ ସଙ୍ଗେ ପୁରୀ ଶ୍ରୀମନ୍ଦିର ଉପରେ ବି ଉଡ଼ାଣ କରିଥିଲେ। କେବଳ ସେତିକି ନୁହେଁ, ପଣ୍ଡାଙ୍କ ସାମ୍ବାଦିକ ବନ୍ଧୁମାନେ କୋଣାର୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ମଧ୍ୟ ଦେଇଥିବା ଜଣାପଡ଼ିଛି। ଗତ 15 ତାରିଖରେ ଚିଲିକା କୋଣାର୍କ ଜଗନ୍ନାଥ ମନ୍ଦିର ଭଳି ସମ୍ବେଦନଶୀଳ ସ୍ଥାନରେ ଲୋୟର ଆଲ୍ଟିଟ୍ୟୁଡ୍ରେ ହେଲିକପ୍ଟର ଉଡ଼ାଇ ବିବାଦ ଘେରକୁ ଆସିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏନେଇ ସିଡିଏ ପକ୍ଷରୁ ଅରଖକୁଦା ମେରାଇନ୍ ଥାନାରେ ଏତଲା ଦିଆଯିବା ପରେ ଦଫା 277, 278, 336 ଏବଂ 431ରେ ମାମଲା ରୁଜୁ କରି ହ୍ୟାଙ୍ଗରଙ୍କୁ ସିଲ୍ କରିଛି ପୁରୀ ପୋଲିସ। ତେବେ ଏହାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯିବା ପରେ ଆଜି ଏହାକୁ ନେଇ ପୁରୀ ସିଂହଦ୍ୱାର ଥାନାରେ ଆଉ ଗୋଟିଏ ମାମଲା ଦାୟର କରିଛି ଭଏସ୍ ଅଫ୍ କମନ୍ ମ୍ୟାନ୍। ଯେଭଳି ଲୋୟର ଆଲ୍ଟିଟ୍ୟୁଡ୍ରେ ହେଲିକପ୍ଟର ଉଡ଼ାଇବା ସହିତ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିରର ଫଟୋଗ୍ରାଫି କରାଯାଇଛି, ଏହାକୁ କୋ ପାସେଞ୍ଜର ଅଭିଜିତ ମିତ୍ର ସୋସିଆଲ ମିଡିଆରେ ଅପଲୋଡ୍ କରିବା ସହିତ ଟ୍ୱିଟରରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିବା ସହିତ ରାଜ୍ୟକୁ ଅପମାନିତ କଲା ଭଳି ମନ୍ତବ୍ୟ ଦେଉଛନ୍ତି। ଏନେଇ ଭଏସ୍ ଅଫ୍ କମନ୍ ମ୍ୟାନ୍ ତରଫରୁ ବିରୋଧ କରାଯାଇଛି। ତେବେ ସମସ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ବୈଜୟନ୍ତଙ୍କୁ ପୁରୀରେ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି ଭଏସ୍ ଅଫ୍ କମନ୍ ମ୍ୟାନ୍। ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ାଣକୁ ନେଇ ବିଧାନସଭାରେ ହଟ୍ଟଗୋଳ। ଆଜି ଶୂନ୍ୟକାଳରେ ବିଜେଡି ବିଧାୟକମାନେ ଏହାକୁ ନେଇ ହଟ୍ଟଗୋଳ କରିଛନ୍ତି। ବୈଜୟନ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶାସକ ଦଳର ବିଧାୟକମାନେ ଅଡ଼ି ବସିଥିଲେ। ପୂର୍ବରୁ ବିଜେଡି ବିଧାୟକମାନେ ବୈଜୟନ୍ତଙ୍କ ଗିରଫ ଦାବି କରି ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଧାରଣା ଦେଇଥିଲେ। ଚିଲିକା ହ୍ରଦ ଉପରେ ହେଲିକପ୍ଟର ଉଡ଼ାଇ ବିଜେଡିରୁ ବହିଷ୍କୃତ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଅଡୁଆରେ ପଡ଼ିଯାଇଛନ୍ତି। ହେଲିକପ୍ଟରରେ ତାଙ୍କର ସାମ୍ବାଦିକ ବନ୍ଧୁ ଅଭିଜିତ ଆୟାର ମିତ୍ର ଏବଂ ଆରତୀ ଟିକୁଙ୍କୁ ନେଇ ଚିଲିକା ହ୍ରଦ ଉପରେ, ଏପରିକି କୋଣାର୍କ ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ବୁଲାଇଥିଲେ। ଏହାକୁ ନେଇ ପୁରୀ ଜିଲ୍ଲା ଅରଖକୁଦା ମେରାଇନ୍ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଏହି ଏତଲାକୁ ଭିତ୍ତି କରି ପୋଲିସ ଇମ୍ଫା କମ୍ପାନୀର ହେଲିକପ୍ଟରକୁ ଜବତ କରିବା ସହିତ ହେଲିକପ୍ଟରରେ ଥିବା ହ୍ୟାଙ୍ଗରକୁ ସିଲ୍ କରିଦେଇଛି। ଏ ଘଟଣାକୁ ନେଇ ଆଜି ବିଧାନସଭାରେ ସରଗରମ ଆଲୋଚନା କରାଯାଇଛି।
ବିଜୁ ମହିଳା ଜନତା ଦଳର ନୂଆ କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲି ରାଜ୍ୟ ସରକାରଙ୍କ ସଫଳତା ଏବଂ ଦଳର ଆଭିମୁଖ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳ ପକ୍ଷରୁ ପ୍ରୟାସ କରାଯିବ। ଏଥିସହିତ କେନ୍ଦ୍ର ସରକାରଙ୍କ ବିଫଳତା ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ଏନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ପାର୍ଟି ଅଫିସରେ ଅନୁଷ୍ଠିତ ହେଉଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡିର ସଭାନେତ୍ରୀ ପ୍ରମିଳା ମଲ୍ଲିକ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଜେଡି ପ୍ରବକ୍ତା ଦେବୀ ମିଶ୍ର ଏବଂ ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ଅଛନ୍ତି।
ସେଇ ସ୍କିମ୍ରୁ ସମସ୍ତ ଫାଇଦା ଉଠାଇବା ପାଇଁ ଆଜି ମହିଳାମାନେ ସଚେତନ ଏବଂ ସଶକ୍ତ ହୋଇଛନ୍ତି। ତା ଛଡ଼ା ବ୍ୟାଙ୍କରୁ ଯେଉଁଭଳି ଭାବରେ 3 ଲକ୍ଷ ପର୍ଯ୍ୟନ୍ତ 1% ସୁଧରେ ଯେଉଁ ଯୋଜନା କରିଛନ୍ତି ଯେ ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଋଣ ଉଠାଇ ପାରିବେ ଏବଂ ମାତ୍ର 1% ସୁଧ ହାରରେ ସେ ଋଣ ନେଇପାରିବେ, ସେଥିପାଇଁ ମହିଳାମାନେ ବହୁତ ବେନିଫିଟ୍ ପାଇଛନ୍ତି ଏବଂ ବ୍ୟାଙ୍କ ମଧ୍ୟ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରୁଛି। ଏହାଛଡ଼ା ମହିଳାମାନଙ୍କ ପାଇଁ ଏବଂ ଶିଶୁମାନଙ୍କ ପାଇଁ ମମତା ଯୋଜନା ମାଧ୍ୟମରେ ମହିଳା ଓ ଶିଶୁଙ୍କର ସୁରକ୍ଷା କରିବା, ତା ଛଡ଼ା କୃଷି କ୍ଷେତ୍ରରେ କୃଷି ଯନ୍ତ୍ରପାତି କିଣାଠାରୁ କୃଷି କ୍ଷେତ୍ରରେ କାମ କରୁଥିବା ମହିଳାମାନଙ୍କୁ ସମ୍ମାନିତ କରିବା, ଏସବୁ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ଭବ ହୋଇଛି। ଗୋଟିଏ ମହିଳାଟିଏ ସମାଜରେ ଏବଂ ଘର ଭିତରେ ଯେତେବେଳେ ନିର୍ଯାତିତ ହୁଏ, ସେ ନିର୍ଯାତନାରୁ ରକ୍ଷା କରିବା ପାଇଁ ଏବଂ ମହିଳାଙ୍କୁ ସାମାଜିକ ଭାବରେ ସମ୍ମାନ ଦେବା ପାଇଁ ଆଜି ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ କାର୍ଡ଼ଟି ଯାଇଛି, ରେସନ କାର୍ଡ଼ଟି ଯାଇଛି, ଗୋଟିଏ ପରିବାରର ଗୋଟିଏ ମୁଖ୍ୟ ମହିଳା ନାଁରେ ସେ କାର୍ଡ଼ଟି ଇସ୍ୟୁ ହେଇଛି। ଏବଂ ବିଜୁ ପକ୍କା ଘର କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ସେ ଘରଟି ମଧ୍ୟ ୱାର୍କ ଅର୍ଡ଼ର ଦିଆହେଉଛି ଗୋଟିଏ ମହିଳା ନାଁରେ, ଯାହାଦ୍ୱାରା କି ପରିବାର ଭିତରେ ସମ୍ମାନ ବୃଦ୍ଧି ହେବା ସହ ସମାଜରେ ତାଙ୍କର ସମ୍ମାନ ବୃଦ୍ଧି ହେଇଛି। ତା ଛଡ଼ା ଝିଅ ପିଲାମାନଙ୍କୁ ଲ୍ୟାପଟପ୍ ଠାରୁ ଆରମ୍ଭ କରି ସାଇକେଲ ପର୍ଯ୍ୟନ୍ତ ଯୋଗାଇ ଦିଆଯାଇଛି। ବିଶେଷ କରି ଆଦିବାସୀ ଅଞ୍ଚଳରେ ଝିଅମାନଙ୍କର ଶିକ୍ଷାର ବ୍ୟବସ୍ଥା ପାଇଁ ଏବଂ ମହିଳା ଶିକ୍ଷାର ଉନ୍ନତି ପାଇଁ 5000ରୁ ଅଧିକ ହଷ୍ଟେଲ ଯୋଗାଇ ଦେବାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ଛଡ଼ା ପ୍ରତ୍ୟେକ ମହିଳାମାନେ କେବଳ ଛୋଟ ଛୋଟ କଥାରେ ନୁହେଁ, ସରକାରଙ୍କର ଯୋଜନା କ'ଣ ହେବ ସେ ଯୋଜନାରେ ଭାଗ ନେବା ପାଇଁ ପ୍ରତ୍ୟେକ ଜିଲ୍ଲାର ଯୋଜନା ବୋର୍ଡ଼ରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି ଏବଂ ତାଙ୍କୁ ମେମ୍ବର ହେବାର ସୁଯୋଗ ଦିଆଯାଇଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ମାଧ୍ୟମରେ ପ୍ରତ୍ୟେକ ମହିଳାମାନଙ୍କୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ 7 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ଯୋଗାଇ ଦେବାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ଛଡ଼ା ଅନ୍ୟାନ୍ୟ SHG group ମାଧ୍ୟମରେ ସରକାରଙ୍କ ତରଫରୁ ଏ ବ୍ୟବସ୍ଥା କରାଯାଇଛି ଯେ ଓଡ଼ିଶା ଜୀବିକା ମିଶନ, ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ମହିଳାମାନେ କିଭଳି ଭାବରେ ବିଭିନ୍ନ ବୈଷୟିକ ଶିକ୍ଷା ଲାଭ କରିବେ ଏବଂ ମହିଳାମାନେ ଦୁଇ ପଇସା ରୋଜଗାର କରି ତାଙ୍କର ଜୀବିକା ନିର୍ବାହ କରିବେ, ଏ କଥା ନବୀନ ପଟ୍ଟନାୟକ ସରକାର କାର୍ଯ୍ୟକ୍ରମ ନେଇ ମହିଳାମାନଙ୍କୁ ଆଗକୁ ନେବା ପାଇଁ, ଓଡ଼ିଶା ରାଜ୍ୟକୁ ଆଗକୁ ନେବା ପାଇଁ ଯେତେବେଳେ କାର୍ଯ୍ୟକ୍ରମ କରୁଛନ୍ତି, ସେତିକିବେଳେ କେନ୍ଦ୍ର ସରକାର, କେନ୍ଦ୍ରର ବିଜେପି ଶାସିତ ସରକାର ଓଡ଼ିଶା ସରକାରଙ୍କୁ ସବୁବେଳେ ଏକ ବାଧକ ସାଜୁଛି। ଓଡ଼ିଶା ସରକାର ଓଡ଼ିଶାର ଅଗ୍ରଗତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଏକ ବାଧକ ସାଜିଛି। ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ କୌଣସି ପ୍ରକାର ଆଖିଦୃଶିଆ କାର୍ଯ୍ୟକ୍ରମ ତ ସେ କରିନାହାନ୍ତି, କିନ୍ତୁ ଓଡ଼ିଶାର ଯେଉଁଭଳି ଭାବରେ କ୍ଷତି ହେବ ସେ ସମସ୍ତ କଥା କେନ୍ଦ୍ର ସରକାରଙ୍କ ତରଫରୁ କରାଚାଲିଛି। ଯେଉଁଭଳି ଭାବରେ ଛତିଶଗଡ଼ ରାଜ୍ୟକୁ ସହାୟତା କରିବା ଏବଂ ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ତିଆରିରେ ଛତିଶଗଡ଼ ସରକାରଙ୍କୁ ସହାୟତା କରିବା ଏବଂ ମହାନଦୀର ତଳ ମୁଣ୍ଡରେ ଥିବା ସାଧାରଣ ଲୋକଙ୍କ କଥା, କୃଷକ, ମହିଳା, ମତ୍ସ୍ୟଜୀବୀ, ଶ୍ରମିକ ଏମାନଙ୍କ କଥା ଚିନ୍ତା ନ କରିବା ଏବଂ ଯେଉଁଭଳି ଭାବରେ ରନ୍ଧନ ଗ୍ୟାସ୍, ଡିଜେଲ, ପେଟ୍ରୋଲ ଏସବୁ ଦର ବୃଦ୍ଧି କରି ସାଧାରଣ ଜୀବନକୁ ଯେଉଁଭଳି ଭାବରେ ହନ୍ତସନ୍ତ କରୁଛନ୍ତି କେନ୍ଦ୍ର ସରକାର, ସେ କଥା ମଧ୍ୟ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାମାନେ ପ୍ରତ୍ୟେକ ଘରେ, ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବେ। ଏବଂ ଗରିବ ଦେଖିବ ତ ଓଡ଼ିଶାକୁ ଚାଲ, ଏ ଯେଉଁ ତାଚ୍ଛଲ୍ୟକର କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ତ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି, ନା କୃଷି କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଯେତେବେଳେ ସ୍ୱତନ୍ତ୍ର ପାହ୍ୟା ଓଡ଼ିଶା ପାଇଁ ଦାବି କରିଛି, ଓଡ଼ିଶାର ସାଧାରଣ ଜନତା ଦାବି କରିଛନ୍ତି ଏବଂ ସମସ୍ତ ପ୍ରତିନିଧିମାନେ ଦାବି କରିଛନ୍ତି, ସେ କଥା ତ କରୁନାହାନ୍ତି। MSP ପାଇଁ ଯେତେବେଳେ ଦାବି କରିଛନ୍ତି, ଧାନର ସହାୟକ ମୂଲ୍ୟ ଅଧିକ ହେଉ, କୃଷକମାନେ ଲାଭ ପାଇବେ, ସେ କଥାକୁ ସେ ଖାତିର କରୁନାହାନ୍ତି, ତାଚ୍ଛଲ୍ୟ କରିଛନ୍ତି। ଗରିବ ଦେଖିବ ତ ଓଡ଼ିଶାକୁ ଚାଲ, ଓଡ଼ିଶାବାସୀଙ୍କ ପାଇଁ ଲଜ୍ଜାକର କଥା, ଓଡ଼ିଶା ଓଡ଼ିଆ ପାଇଁ ଏ ଏକ ଲଜ୍ଜାକର କଥା। ସେ କଥାକୁ ବିଜୁ ମହିଳା ଜନତା ଦଳ ସମସ୍ତ ଘରେ ପହଞ୍ଚାଇବ।
ଆଚ୍ଛା ଦିନ ଆସିବ ବୋଲି ଯେଉଁ ନାରା ଦେଇଥିଲେ, ଆଚ୍ଛା ଦିନ ତ କାହାରି ଭାଗ୍ୟରେ ଆସିଲା ନାହିଁ, କିନ୍ତୁ ଆଚ୍ଛା ଦିନ ଆଣିବା ପାଇଁ ଯେଉଁ ପ୍ରକାର ଆଶା ସେ ଦେଇଥିଲେ, ପ୍ରତ୍ୟେକ ଲୋକଙ୍କୁ କହିଥିଲେ ତମେ ଏକାଉଣ୍ଟ ଖୋଲ, ବିଦେଶରେ ଥିବା ସମସ୍ତ କଳାଧନକୁ ଆଣି ଆମେ ତମ ଏକାଉଣ୍ଟରେ ଦେଇଦେବୁ। କିନ୍ତୁ ବିଦେଶରୁ କଳାଧନ ତ ଆଣିଲେ ନାହିଁ, କିନ୍ତୁ ଆଚ୍ଛା ଦିନ ଆସିଲା ନାହିଁ। କିନ୍ତୁ ଭାରତବର୍ଷରୁ ଶୋଷଣ କରି ନୀରବ ମୋଦି ଏବଂ ବିଜୟ ମାଲ୍ୟାଙ୍କ ଭଳି ଲୋକଙ୍କୁ ସେ ସହାୟତା କରି ବିଦେଶରେ ଥଇଥାନ କରିବାର ବ୍ୟବସ୍ଥା ମଧ୍ୟ କଲେ। ଏକଥା ଯେଉଁ ସରକାର କରିପାରୁଛନ୍ତି ଏବଂ ବିଦେଶ ଗସ୍ତରେ ସାରା 5 ବର୍ଷ ଭିତରେ ଏପର୍ଯ୍ୟନ୍ତ ସେ 1484 କୋଟି ଟଙ୍କା ଖର୍ଚ୍ଚ କଲେଣି, ଯାହା ବାର୍ଷିକ 371 କୋଟି ଟଙ୍କାରୁ ଅଧିକ ହେବ। ଏ କଥା ଯେଉଁ ପ୍ରଧାନମନ୍ତ୍ରୀ କରୁଛନ୍ତି, ସେ ପ୍ରଧାନମନ୍ତ୍ରୀ ଓଡ଼ିଶାର ସାଧାରଣ ଲୋକଙ୍କର ସମସ୍ୟାକୁ ବୁଝୁନାହାନ୍ତି, ଓଡ଼ିଶାର ଉନ୍ନତି କଥା ବୁଝୁନାହାନ୍ତି, ଓଡ଼ିଶା ସରକାର ଯାହା ପ୍ରସ୍ତାବ ଦେଉଛନ୍ତି ତାକୁ ସେ ଗ୍ରହଣ କରୁନାହାନ୍ତି। ବିଜ୍ଞାପନରେ ଯେତିକି ପଇସା ସେ ଖର୍ଚ୍ଚ କଲେଣି, ପାଖାପାଖି 5000 କୋଟି।
ଜଗତସିଂହପୁର ପୋଲିସର ଅମାନବୀୟ ମାଡ଼ ଘଟଣାରେ ଦୁଇ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କଲେ ଏସ୍ପି। ଦୁଇ ପୋଲିସ ଅଧିକାରୀ ଏଏସ୍ଆଇ ରବି ନାରାୟଣ ସେନାପତି ଏବଂ ଓଏସ୍ଏପି ଶିବ ଜାନିଙ୍କୁ ନିଲମ୍ବିତ କରାଯାଇଛି। ଗତ 12 ତାରିଖ ରାତିରେ ଓଡ଼ିଶା ପଞ୍ଚାୟତର ସରପଞ୍ଚ ଅହଲ୍ୟା ସେଠୀଙ୍କୁ ଲିଙ୍ଗରାଜ ଦାସ ନାମକ ଜଣେ ଯୁବକ ଗାଳିଗୁଲଜ କରିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସେହି ଘଟଣାରେ ପୋଲିସ ଲିଙ୍ଗରାଜ ଦାସଙ୍କୁ ରାତି ଅଧରେ ଘରୁ ଉଠାଇ ଆଣି ଥାନାରେ ନିସ୍ତୁକ ମାଡ଼ ମାରି ସକାଳେ ଛାଡ଼ି ଦେଇଥିଲେ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଏସ୍ପିଙ୍କୁ ଗୁହାରି କରିଥିଲେ ଲିଙ୍ଗରାଜ। ଏହାପରେ ଜଗତସିଂହପୁର ଏସ୍ପି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ରବୀନ୍ଦ୍ରନାଥ ସେନାପତି और OAPF Shiva ଜାନି ଯାଇଥିଲେ। ଗୋଟେ ପିଲାକୁ ସସ୍ପେସନରେ ଯେଉଁଠି ନେଇ ଆସିଥିଲେ, ତାଙ୍କୁ ଥାନାରେ ମାରାମାରି କଲେ, ଏମିତି ଟାଇପ୍ର ଗୋଟେ ଆଲିଗେସନ୍ ଆସିଛି। କାଲି ଯେଉଁଟା ସେ ଆଫେକ୍ଟେଡ଼ ପିଲାର ଯେଉଁ ବାପା ଆସିଥିଲେ, ଗୋଟେ କମ୍ପ୍ଲେନ୍ ଦେଇଛି DPOରେ। ସେ ବିଷୟରେ DSP HRPC ଗୋଟେ ଇନକ୍ୱାରି କରିବା ପାଇଁ ଯେଉଁଟା ଦାୟିତ୍ୱ ଦିଆଯାଇଛି और ଆଜି ତାଙ୍କୁ ସସ୍ପେନ୍ସନ୍ କରାଯାଇଛି ସେ ଦୁଇ ଜଣଙ୍କୁ। ସେ ଡିଟେଲ୍ ରିପୋର୍ଟ ଆସିଲା ପରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ହେବ।
ଡାକ୍ତର ଦାମୋଦର ରାଉତଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା। ଆଜି ତିର୍ତ୍ତୋଲ ବିଜେଡି ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ନବୀନଙ୍କୁ ଧନ୍ୟବାଦ ଦେଇଛନ୍ତି। ଦାମଙ୍କୁ ଦଳରୁ ବହିଷ୍କୃତ କରିଥିବାରୁ ତିର୍ତ୍ତୋଲବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦାମୋଦର ରାଉତ ଅନେକ ସମୟରେ ଜାତିଆଣ ଆକ୍ଷେପ, ମହିଳା ବିରୋଧୀ ମନ୍ତବ୍ୟ ଦେବା ସହିତ ଦଳରେ ଅରାଜକତା ସୃଷ୍ଟି କରୁଥିଲେ ବୋଲି ବିଧାୟିକା ଅଭିଯୋଗ କରିଛନ୍ତି। ସେପଟେ ରାଜଶ୍ରୀ ମଲ୍ଲିକଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଡାକ୍ତର ଦାମୋଦର ରାଉତ। ସେ କହିଛନ୍ତି, ରାଜଶ୍ରୀ ମଲ୍ଲିକ ଏକଥା କହୁଥିବେ ମୋର ବିଶ୍ୱାସ ହେଉନି। ଯଦି କହୁଥିବେ ତେବେ ଆସନ୍ତା ବିଧାନସଭା ନିର୍ବାଚନରେ ସେ ଟିକେଟ୍ ପାଇଁ ଜିତିବେ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ବିଷ୍ଣୁ ଦାସ ତାଙ୍କ ଟିକେଟ୍ କାଟିବା ଲାଗିଛନ୍ତି ବୋଲି ଦାମ କହିଛନ୍ତି।
ସମସ୍ତେ ଏଠି ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ, କଂଗ୍ରାଚୁଲେଟ୍ କରିବା ପାଇଁ, ଯେଉଁଟାକି ଆମର ଆଜିର ଦିନରେ ବହୁତ ଅରାଜକତା ସୃଷ୍ଟି କରିଥିଲା। ଦାମବାବୁ ଯେଉଁ ଆମର ଦଳ ବିରୋଧୀ କାର୍ଯ୍ୟକ୍ରମରେ ଷ୍ଟେଟମେଣ୍ଟ ସବୁ ଦେଉଥିଲେ, ମହିଳା ବିରୋଧୀ, ଜାତିଆଣ ବିରୋଧୀ, ଏସବୁ ଜିନିଷ ବହୁତ ଆମ ଲୋକମାନଙ୍କ ମଧ୍ୟରେ ବହୁତ ପ୍ରଭାବ ପକାଉଛି। ଏବଂ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି, ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ।
ସେ ଏଭଳି କହିଥିବ ବୋଲି ମୁଁ ତ ବିଶ୍ୱାସ କରୁନି। ଯଦି ତାଙ୍କୁ ଏଥର ଟିକଟ ନ ଦେବା ପାଇଁ ବିଷ୍ଣୁ ଦାସ ଜୋରସୋର ଉଦ୍ୟମ କରୁଥିଲେ, ତା ଦେହରୁ ମୁକ୍ତି ପାଇବା ପାଇଁ ସେ ଏଭଳି କହିପାରିଥାନ୍ତି। ତେବେ ତାଙ୍କର ମନ୍ତବ୍ୟ ପ୍ରତି ମୁଁ କୌଣସି ଗୁରୁତ୍ୱ ଦେଉନାହିଁ।
ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ ପୋଲିସ ହଟହଟା। ନକଲି ଡାକ୍ତରଙ୍କୁ ଧରିବାକୁ ଯାଇ ଗ୍ରାମବାସୀଙ୍କ ଦ୍ୱାରା ପୋଲିସ ହଟହଟା ହୋଇଛି। ପୋଲିସ ଗାଡ଼ିକୁ ମଧ୍ୟ ଗ୍ରାମବାସୀଙ୍କ ଦ୍ୱାରା ଅଟକ ରଖାଯାଇଛି। ସୂଚନା ଅନୁଯାୟୀ କୋଲକାତା ସହରରୁ ଆସିଥିବା ବିଚିତ୍ର ରାୟ 4 ମାସ ତଳେ ଦିଗପହଣ୍ଡି ବ୍ଲକ ଝରିପଦର ଗାଁରେ ପହଞ୍ଚି ନିଜକୁ ଡାକ୍ତର ବୋଲି ପରିଚୟ ଦେଇଥିଲେ ଏବଂ ଗାଁରେ ବାଲାଜୀ ରେଡ୍ଡୀଙ୍କ ଘରେ ଭଡ଼ାରେ ରହୁଥିଲେ। କେବଳ ସେତିକି ନୁହେଁ, ଗାଁରେ ଏକ କ୍ଲିନିକ୍ ଖୋଲି ଲୋକଙ୍କ ଚିକିତ୍ସା କରିବା ସହିତ ଅପରେସନ ମଧ୍ୟ କରୁଥିଲେ। ଏନେଇ ଅଭିଯୋଗ ହେବା ପରେ ସୋମବାର ସକାଳେ ଦିଗପହଣ୍ଡି ତହସିଲଦାର, ବ୍ରହ୍ମପୁର ଡ୍ରଗ୍ସ ଇନ୍ସପେକ୍ଟର ପ୍ରମୁଖ ପୋଲିସ ସହାୟତାରେ ଅତର୍କିତ ଭାବରେ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲେ ଏବଂ ଔଷଧ ସହିତ ଅନେକ ମୂଲ୍ୟବାନ କାଗଜପତ୍ର ଜବତ କରିଥିଲେ। ଏହାପରେ ନକଲି ଡାକ୍ତରଙ୍କୁ ପୋଲିସ ଗାଡ଼ିରେ ବସାଇଥିଲେ। ମାତ୍ର ଏହା ଦେଖି ଗାଁର 300ରୁ ଉର୍ଦ୍ଧ୍ୱ ଲୋକମାନେ ପୋଲିସର ଗାଡ଼ିକୁ ଅଟକାଇ ଡାକ୍ତରଙ୍କୁ ନେଇଯାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ଖବର ପାଇ ଚିକିଟି ଏସ୍ଡିପିଓ, ଦିଗପହଣ୍ଡି ଥାନା ଅଧିକାରୀ ଗାଁରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ପୋଲିସ ଗାଡ଼ିକୁ ଛଡ଼ାଇ ନେଇଥିଲେ। ଏନେଇ ଡ୍ରଗ୍ସ ଇନ୍ସପେକ୍ଟର ଏବଂ ପୋଲିସ ପକ୍ଷରୁ ପୃଥକ ପୃଥକ ମକଦ୍ଦମା ରୁଜୁ କରାଯାଇଛି।
କ'ଣ କରୁଛନ୍ତି ଡକ୍ଟରଟା, ଆମର ବଙ୍ଗାଳୀ ଡକ୍ଟର ଆସିକି ଆମ ଗାଁରେ ଦୀର୍ଘ 4 ମାସ ହେଲା ରହୁଥିଲେ। ସିଏ ତାର ମେଡ଼ିସିନ ପତ୍ର ଦେଖି ମାନେ କମ୍ ପଇସାରେ ଲୋକମାନଙ୍କ ସବୁ ସୁବିଧା ପାଇଁ ମେଡ଼ିସିନ ପତ୍ର ଦିଆ ନିଆ କରୁଥିଲା।
ପୁଲିସ ଗାଡ଼ି ଗାଁରେ ପଶି କାହାକୁ ନ ପଚାରି ତାକୁ ମାରଧର କରିବାରୁ ସେ ପାଇଁ ପୋଲିସ ଗାଡ଼ି ଅଟକେଇଛୁ। ଆମ କଥା କହିଲାକୁ ଆମ କଥା ଜମା ଶୁଣିଲେନି ସେମାନେ। ନ ଶୁଣିବା ସକାଶରେ ଗାଡ଼ି ଅଟକେଇଛୁ। ଭଲ ଲୋକ ହେବାରୁ ତାକୁ ଆମେ ସାହାଯ୍ୟ କରୁଛୁ, ଗାଡ଼ି ଅଟକେଇ ରଖିଛୁ।
ମେଡ଼ିକାଲ ଅଛି ସତ, କିନ୍ତୁ ଡକ୍ଟର ନାହିଁ, ଡକ୍ଟର ରହୁନାହାନ୍ତି, କେହି ରହୁନାହାନ୍ତି।
ଡାକ୍ତର କେହି ରହୁନାହାନ୍ତି।
ଆମର ସୁରକ୍ଷା ପାଇଁ ସେ ଆମକୁ ସୁରକ୍ଷା ଦେଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଆନ୍ଦୋଳନ କରୁଛୁ।
କମ୍ପ୍ଲେନ୍ ଗୋଟେ ରିଟର୍ନ କମ୍ପ୍ଲେନ୍ ପାଇଁ ଯାଇଥିଲୁ ଜରିପଦରରେ। ସେ ଗୋଟେ କ୍ୱାକ୍ ଯେ ଅଛି, 22 ବର୍ଷର ପିଲାଟା ବିଜୟ ଆମର ବିଚିତ୍ର ରାୟ, ତା ବିଷୟରେ କମ୍ପ୍ଲେନ୍ ଥିଲା। ସେ ସବୁ ଆବର୍ସନ୍ ଆକ୍ଟିଭିଟି କରୁଥିଲା, ବିଭିନ୍ନ ଡ୍ରଗ୍ ଗୁଡ଼ା ରଖିଲା ଉପରେ କମ୍ପ୍ଲେନ୍ ଥିଲା। ତ ତାକୁ ଆମେ ଯାଇ ଚଢ଼ଉ କଲୁ। ଚଢ଼ଉ କଲା ପରେ ସେଠି ଲୋକ ବହୁତ ଟିକେ ଏଜିଟେସନ୍ ହେଲା, ମାସ୍ ଏଗ୍ରିଗେସନ୍ ଗୋଟେ ହେଲା। ତ ତାକୁ ଲୋକ ଛଡ଼େଇକି ନେଇଗଲେ ପୋଲିସ ଠାରୁ ବି ସେ ଆକ୍ୟୁଜ୍କୁ। ତ ଆମେ ତ କିନ୍ତୁ ମେଡ଼ିସିନ ସିଜର କରିକି କରାଯାଇଛି।
ଅକ୍ଟୋବର 2 ତଥା ଗାନ୍ଧୀ ଜୟନ୍ତୀରୁ ପୁରୀ ସହରରେ ପଲିଥିନ୍ ବ୍ୟାନ୍ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ପୁରୀ ଗୁଣ୍ଡିଚା ମନ୍ଦିରଠାରୁ ସମୁଦ୍ର କୂଳ ଦିଗବାରେଣୀ ଖୁଣ୍ଟି ପର୍ଯ୍ୟନ୍ତ ଯାଇଛି। ଏହି ଶୋଭାଯାତ୍ରାରେ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ ସହିତ ପୁରୀ ପୋଲିସ ମଧ୍ୟ ସାମିଲ ହୋଇଛି। ସେପଟେ ପୁରୀ ସହରରୁ ସମ୍ପୂର୍ଣ୍ଣ ଭାବରେ ପଲିଥିନ୍ ବ୍ୟାନ୍ କରିବା ସହିତ ଏହାର ବିକଳ୍ପ ବାହାର କରିବା ପାଇଁ ପ୍ରଚେଷ୍ଟା କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ସାତକୋଶିଆରେ ପୁଣି ବାଘୁଣୀ ସୁନ୍ଦରୀର ଆତଙ୍କ। ଆଠମଲ୍ଲିକ ଅଞ୍ଚଳରେ ଗାଈ ଶିକାର କରିଛି ବାଘୁଣୀ। ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ମଣିଷ ଶିକାର କରି ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀ ପୁଣି ଜନବସତି ମୁହାଁ ହୋଇଛି। ଆଠମଲ୍ଲିକ ରେଞ୍ଜ ଲେହେଡ଼ି ଗାଁରେ ଗାଈ ଶିକାର କରିଛି ବାଘୁଣୀ। ଫଳରେ ସମ୍ପୃକ୍ତ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏପରିକି ପିଲାମାନେ ଭୟରେ ପାଠ ପଢ଼ିବା ପାଇଁ ମଧ୍ୟ ସ୍କୁଲକୁ ଯାଉନାହାନ୍ତି। ପୂର୍ବରୁ ସୁନ୍ଦରୀ ଆଉ ଏକ ଗାଈକୁ ଆକ୍ରମଣ କରିବା ସହିତ ଗତ 13 ତାରିଖ ଦିନ ହାତୀବାରିର ଜଣେ ମହିଳାଙ୍କୁ ମାରିଦେଇଥିବା ନେଇ ଅଭିଯୋଗ ହୋଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ପଦ୍ମତୋଳାରେ ଫସି ରହିଛନ୍ତି ଗଜରାଜ। ନୀଳଗିରି ଅଞ୍ଚଳ କନସ ନିକଟରେ ଥିବା ପଦ୍ମତୋଳରେ ଏହି ହାତୀଟି ଫସି ରହିଛି। ଗତ କିଛିଦିନ ହେବ ହାତୀଟି ସ୍ୱର୍ଣ୍ଣଚୂଡ଼ ପାହାଡ଼ରେ ରହୁଥିବାର ଦେଖିବାକୁ ମିଳିଥିଲା। ହାତୀଟି ସଂଗ୍ରାମପୁରା ହୋଇ କନସ ଆଡ଼କୁ ଆସି ପଦ୍ମତୋଳରେ ଫସିଯାଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛି। ହାତୀଟି ସେଥିରୁ ମୁକୁଳିବା କଷ୍ଟ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ମାତ୍ର ହାତୀଟି ଆପେ ଆପେ ମୁକୁଳିବାର ଆଶା ରଖି ବନ ବିଭାଗ ଚାହିଁ ରହିଛି।
ରାସ୍ତାଠାରୁ 2 କିଲୋମିଟର ଉର୍ଦ୍ଧ୍ୱ ପୁରା ଦଲମା ଭିତରେ ପଶିଛି। ଆଉ ସେଠି ବାହାରିବା ସେ ହାତୀ ପାଇଁ ଭାରି କଷ୍ଟକର। ମଝିରେ ମଝିରେ କେତେବେଳେ କେତେବେଳେ ଉଠୁଛି। ସେ ଯେ ଉଠୁଛି, ପୁଣି ଯେତେବେଳେ ଟ୍ରାକକୁ ପଳେଇ ଆସି, ରୋଡ ଅଛି, ମଝିରେ ମଝିରେ ଗୋଟେ ଗୋଟେ ବିଟ୍ ଅଛି, ସେ ବିଟ୍ ଉପରୁ ଉଠିଲାକୁ ଦେଖାଯାଉଛି, ପୁଣି ଦଲମା ଭିତରୁ ପଶିଗଲା, କେବଳ ଷଣ୍ଢଟା ଦେଖାଯାଉଛି।
ଲୋକଙ୍କ ଭିଡ଼ ଅଛି ବର୍ତ୍ତମାନ। ଲୋକମାନେ ଯେତେବେଳେ ସମସ୍ତ ଲୋକ ଫାଙ୍କା ହେଲା ପରେ ହାତୀ ସନ୍ଧ୍ୟାରେ ଉଠି ପଳେଇ ଆସିବ। ହାତୀ ବୁଲୁଛି, ହାତୀ ପୁରାପୁରି ଖୁସିରେ ବୁଲୁଛି ତା ଭିତରେ ଏବଂ ସେ ପହଁରୁଛି, ଆମର ତା ଭିତରେ ପହଁରୁଛି ଏବଂ ଲୋକମାନଙ୍କର ଭିଡ଼ ଜମେଇଛନ୍ତି ଶହ ଶହ ଲୋକ। ଲୋକ ଯେତେବେଳେ ଫାଙ୍କା ହେଇଯିବେ, ହାତୀ ଚାଲିଯିବ।
2 ଦିନ ହେଲା କୋରାପୁଟ ଜିଲ୍ଲାରେ ଲାଗି ରହିଛି ବର୍ଷା। ପ୍ରବଳ ବର୍ଷା ଫଳରେ କୋରାପୁଟ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ସୁଙ୍କି ଘାଟିରେ ମାଟି ଅତଡ଼ା ଖସିବାରୁ ରାସ୍ତା ଅବରୋଧ ହୋଇଛି। ଗତକାଲି ରାତିରେ ସୁଙ୍କି ଘାଟିରେ ମାଟି ଅତଡ଼ା ଖସିବାରୁ ବିଶାଖାପାଟଣା କୋରାପୁଟ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସୁଙ୍କି ଘାଟିର ଉଭୟ ପଟେ ବହୁ ସଂଖ୍ୟାରେ ବସ୍, ଟ୍ରକ୍ ଅଟକି ରହିଛି, ଯାହାକୁ ନେଇ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତରଫରୁ ରାସ୍ତାରୁ ମାଟି ସଫା କାର୍ଯ୍ୟ ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ କାୟା ବିସ୍ତାର କରୁଛି ଡେଙ୍ଗୁ ଜ୍ୱର। ୱାର୍ଡରୁ ୱାର୍ଡକୁ ଡେଙ୍ଗୁ ଜ୍ୱର ବ୍ୟାପୁଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଜିଲ୍ଲାର ରାଜନଗର ବ୍ଲକ 6, 3 ଏବଂ 5 ନମ୍ବର ୱାର୍ଡରେ ଡେଙ୍ଗୁ ଆତଙ୍କ ଦେଖାଦେଇଛି। ପାଖାପାଖି 10ରୁ ଅଧିକ ରୋଗୀ ଡେଙ୍ଗୁରେ ଆକ୍ରାନ୍ତ ହୋଇ ବିଭିନ୍ନ ସ୍ଥାନରେ ଚିକିତ୍ସିତ ହେଉଛନ୍ତି। ତେଣୁ ଡେଙ୍ଗୁକୁ ନେଇ ରାଜନଗର ବାସିନ୍ଦାଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ସେପଟେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହିତ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି।
କଟକ ଯାଇଥିଲି ଗାଡ଼ି କରି କଷ୍ଟରେ କଟକ ଗଲି। କଟକରେ ଦେଖିଲା ବେଳକୁ ଗୋଟେ ଦିନ ରହିଲା ପରେ ବ୍ଲଡ଼ ଇଏ କଲା ବେଳକୁ ଡେଙ୍ଗୁ ରିପୋର୍ଟ ଆସିଯାଇଛି। ସେଥିପାଇଁ ମୋତେ ସେଠି 10 ଦିନରୁ 12 ଦିନ କାଳ ରହିବାକୁ ପଡ଼ିଲା। ଆମ ୱାର୍ଡ଼ରେ 10 ଜଣ 12 ଜଣ ପାଖାପାଖି ଡେଙ୍ଗୁ ରୋଗୀ ଏଠୁ ଯାହା ଚିହ୍ନଟ କରାହେଇଛି।
ଡେଙ୍ଗୁ ଜ୍ୱର ମୁନିକି ତ ଡାକ୍ତର କ'ଣ ତାର ରିପୋର୍ଟ ଦଉଛି, ସବୁ କେନ୍ଦ୍ରାପଡ଼ା କଟକ ସବୁ ହାଉଳି ମାଉଳି ଖାଇକି ଯାଉଛନ୍ତି। ଆଉ କ'ଣ କରିବୁ? ସମସ୍ତଙ୍କୁ ତ ଏଇ କଥା, ଆଉ ଗୋଟିଏ କଥା ତ ପଜିଟିଭ ନେଗେଟିଭ, ଆଉ କ'ଣ ନା ତମର ପଜିଟିଭ ନେଗେଟିଭ ବାହାରୁଛି ଡେଙ୍ଗୁ।
ଆଉ ତ ଲୋକ ତ ହାଉଳି ମାଉଳି ଖାଇକି ପଳେଇ ଯାଉଛନ୍ତି, କଟକ ଭୁବନେଶ୍ୱର ସବୁ ପଳେଇ ଯାଉଛନ୍ତି।
3 ଜଣ ଲୋକଙ୍କର ପଜିଟିଭ୍ ଆସିଛି। ଗୋଟେ ଏସ୍ସିବିରେ ଟ୍ରିଟମେଣ୍ଟ ଦେଇଛନ୍ତି, ଆଉ ତାଙ୍କ ନାଁ ହେଉଛି ଜ୍ୟୋତିକୃଷ୍ଣ ମିଶ୍ର, ଆଉ 2 ଜଣ ହେଉଛି ବିଭୁ ମିଶ୍ର ଆଉ ଉମାକାନ୍ତ ବିଶ୍ୱାଳ, ଯିଏକି ସେମାନେ କିମ୍ସରେ ଟ୍ରିଟମେଣ୍ଟ ନେଇଥିଲେ, ସେମାନଙ୍କର ପଜିଟିଭ୍ ଆସିଛି। ଆମର ସ୍ୱାସ୍ଥ୍ୟ ବିଭାଗର ଟିମ୍ ମାନେ ଘର ଘର ବୁଲୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, ମଶାରୀ ଟାଣି ଶୋଇବେ।
ବଲାଙ୍ଗୀର ଜିଲ୍ଲା ଆଦିବାସୀ ଅଧିକାର ମହାସଂଘ ପକ୍ଷରୁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006 ସଂଶୋଧନ ହେବାର 12 ବର୍ଷ ପରେ ମଧ୍ୟ 85% ଅନୁସୂଚିତ ଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ପାଖରେ ଅପହଞ୍ଚ। ତେଣୁ ଏହାକୁ ସଂଘ ପକ୍ଷରୁ ଅଭିଯୋଗ କରାଯିବା ସହିତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ତେଣୁ ଜଙ୍ଗଲ ଜମି ପଟ୍ଟା ପାଇଁ ଆବେଦନ କରିଥିବା ଆଦିବାସୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ପଟ୍ଟା ଦିଆଯାଉ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲା ଜଙ୍ଗଲ ଜମି ଅଧିକାର କମିଟିର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜାରି ରହିବ ବୋଲି ସଂଘର ସଭାପତି ଚେତାବନୀ ଦେଇଛନ୍ତି।
ସରକାର ଯେନ୍ ଐତିହାସିକ ରାୟଟେ ଗରିବ ଲୋକକୁ ଦିଆହେଇଛେ ଜଙ୍ଗଲ ଜମି ଅଧିକାର ଆଇନ 2006 ବୋଲେ ବୋଲି କହୁଛନ୍, ସେଇ ଜିନିଷଟା ବର୍ତ୍ତମାନ 11 ବର୍ଷ ଅତିବାହିତ ହେଲେ ବି ଆମର ଗରିବ ଲୋକ ଠାଙ୍କେ ପହଞ୍ଚି ନି ପାରିଲା, ଯାହାର ଫଳରେ କି 10,000 ଲୋକ ସବୁ ପ୍ରକାର ବିକାଶ ଯୋଜନାରୁ ବଞ୍ଚିତ ହେଉଛନ୍। ଅହରାତ୍ର ଧାରଣା ଦିଆଯିବ।
ବିଭିନ୍ନ ଖବରକାଗଜରେ ବିଜେଡି ପକ୍ଷରୁ ଦିଆଯାଇଥିବା ବିଜ୍ଞାପନକୁ ମିଛ ବୋଲି କହିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗ୍ରାମ୍ୟ ରାସ୍ତା ନିର୍ମାଣରେ ଓଡ଼ିଶା ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି ବୋଲି ବିଭିନ୍ନ ଖବରକାଗଜର ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଛି। ସମ୍ପୃକ୍ତ ବିଜ୍ଞାପନରେ 2017-18ରେ ଓଡ଼ିଶାରେ ମୋଟ 7176 କିଲୋମିଟର ଗ୍ରାମ୍ୟ ରାସ୍ତା ନିର୍ମାଣ କରି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିହାର ଏବଂ ମଧ୍ୟପ୍ରଦେଶକୁ ପଛରେ ପକାଇଦେଇଛି ଓଡ଼ିଶା। କିନ୍ତୁ ବାସ୍ତବରେ ମୁଖ୍ୟମନ୍ତ୍ରୀ ମିଛ କହିଛନ୍ତି ବୋଲି କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି। ଚଳିତ ବିଧାନସଭା ଅଧିବେଶନରେ ବିଭାଗୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଙ୍କ ତଥ୍ୟ ମୁତାବକ 2017-18 ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାଜ୍ୟ ସରକାର ମୋଟ 5372.18 କିଲୋମିଟର ରାସ୍ତା ନିର୍ମାଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଜ୍ଞାପନରେ ବାହାଦୁରୀ ନେବା ପାଇଁ ପ୍ରାୟ 2000 କିଲୋମିଟର ଅଧିକ ରାସ୍ତା ନିର୍ମାଣର ମିଥ୍ୟା ତଥ୍ୟ ଦେଇଛନ୍ତି ବୋଲି କଂଗ୍ରେସ କହିଛି। ତେବେ କେଉଁ ତଥ୍ୟ ଠିକ୍ ରାଜ୍ୟ ସରକାର ତାହା ସ୍ପଷ୍ଟ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି।
ଶାସକ ଦଳର ଯିଏ ମୁଖିଆ ବା ମୁଖ୍ୟମନ୍ତ୍ରୀଙ୍କର ଆଉ ରାଜ୍ୟ ପ୍ରଶାସନର ଅନେକ କିଛି ବିଲକ୍ଷଣ ସାମ୍ନାକୁ ଆସୁଛି। ଏ ରାଜନୈତିକ ଆଉ ପ୍ରଶାସନିକ ବିଲକ୍ଷଣକୁ ନେଇକି ଆଜି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏ ସାମ୍ବାଦିକ ସମ୍ମିଳନୀଟି ଡକାଯାଇଛି ଯେ 2017-18ରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଓଡ଼ିଶା ସର୍ବାଧିକ ଗ୍ରାମ୍ୟ ସଡ଼କ ନିର୍ମାଣ କରିଛି ଏବଂ ବିହାର ଓ ମଧ୍ୟପ୍ରଦେଶକୁ ପଛରେ ପକେଇକି ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ଭାବରେ ରେକର୍ଡ କରିଛି। ଏଥିରେ ସରକାର ଯେଉଁ ତଥ୍ୟଟିଏ ଦେଇଛନ୍ତି ତାହା ହେଲା କି 2017-18 ମସିହାରେ ଓଡ଼ିଶା ସରକାରଙ୍କର ଗ୍ରାମ୍ୟ ବିକାଶ ବା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 7176 କିଲୋମିଟର ଗ୍ରାମ୍ୟ ସଡ଼କ ନିର୍ମାଣ କରାଯାଇଛି, ଯେତେବେଳେ ମଧ୍ୟପ୍ରଦେଶ।
ନିଜର ଚାଷ ଜମି ଇଡ୍କୋକୁ ଦେଇ 7 ବର୍ଷ ହେବ ନିଜ ପାଉଣାରୁ ବଞ୍ଚିତ ଅଛନ୍ତି କୃଷକମାନେ। ଏପରି ଅଭିଯୋଗ ଆଣିଛି ବାଲେଶ୍ୱର ରେମୁଣା ଲ୍ୟାଣ୍ଡ ଲୁଜର କୃଷକ ମଞ୍ଚ। ଖାରବେଳନଗର ସ୍ଥିତ ସାମ୍ବାଦିକ ଭବନରେ ଆୟୋଜିତ ଏକ ପ୍ରେସ୍ ମିଟ୍ରେ କୃଷକମାନେ ନିଜ ନିଜର ସମସ୍ୟା ବଖାଣିଛନ୍ତି। ଲ୍ୟାଣ୍ଡ ବ୍ୟାଙ୍କ ପାଇଁ ସରକାରଙ୍କୁ ସାହାଯ୍ୟ କରିଥିବା ବେଳେ ଦୀର୍ଘ 7 ବର୍ଷ ହେଲା ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ ଜିଲ୍ଲାପାଳ ଆୱାର୍ଡ ଡିକ୍ଲାରେସନ ହେବା ନେଇ ପ୍ରତିଶ୍ରୁତି ଦେଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସମାଧାନର ସୂତ୍ର ବାହାରି ପାରିନାହିଁ। ଏନେଇ 6 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଚାଷୀମାନେ ଧାରଣାରେ ବସିଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତେଣୁ ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ସମସ୍ତ ଚାଷୀମାନେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରେ ଚାଲିଛି ଗଣପର୍ବ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବନ୍ଦର ନଗରୀ। ଚଳିତ ବର୍ଷ ଛୋଟ ବଡ଼ ହୋଇ ପ୍ରାୟ 30ଟି ମେଢ଼ ଶୋଭା ପାଉଥିବା ବେଳେ ଏହାକୁ ନେଇ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ଜୟଦେବ ସଦନ ନିକଟରେ ବିଭିନ୍ନ ସଂଗଠନ ପକ୍ଷରୁ ଭିନ୍ନ ଭିନ୍ନ ଥିମ୍କୁ ନେଇ ପ୍ରସ୍ତୁତ ହୋଇଥିବା ତୋରଣଗୁଡ଼ିକ ଲୋକମାନଙ୍କୁ ବିମୋହିତ କରିଛି। ଏଥିସହିତ ଘରକରଣା ସାମଗ୍ରୀ ଏବଂ ଚଟପଟି ଖାଦ୍ୟର ପସରା ଖୋଲିଛି ରାସ୍ତାର ଦୁଇ ପାର୍ଶ୍ୱରେ।
ସୋମହାର କାଳୁ ବିଭିନ୍ନ ଶ୍ରମିକ ସଂଘ, ଟ୍ରକ୍ ମାଲିକ ସଂଘ, ଡମ୍ଫର ମାଲିକ ସଂଘ ଏବଂ ବନ୍ଦରର ବିଭିନ୍ନ ବିଭାଗ ପକ୍ଷରୁ କରାଯାଇଥିବା ମଣ୍ଡପଗୁଡ଼ିକରେ କଳସ ଶୋଭାଯାତ୍ରା ଏବଂ ସଟର ସ୍ଥାପନ ପରେ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ ପକ୍ଷରୁ ରାଜ୍ୟସ୍ତରୀୟ ସଂସ୍କୃତ ଦିବସ ସମାରୋହ ପାଳିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଆୟୋଜିତ ଏକ ସମାରୋହରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ସଂଘର ସଭାପତି ପ୍ରଫୁଲ୍ଲ ସାହୁ, ସମ୍ପାଦକ ନରସିଂହ ଜେନା, ମୁଖ୍ୟ ବକ୍ତା ଭାବରେ ପଣ୍ଡିତ ଡକ୍ଟର ପ୍ରବୋଧ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟରେ ସଂସ୍କୃତ ଶିକ୍ଷା ତଥା ସାହିତ୍ୟର ପ୍ରଚାର ପ୍ରସାର ସମେତ ଅଧିକ ଲୋକପ୍ରିୟ କରିବା ପାଇଁ ଏହି ସମାରୋହର ଆୟୋଜନ କରାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି। ଏହି ଅବସରରେ ରାଜ୍ୟରୁ ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟରତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବହୁ ସଂସ୍କୃତି ପ୍ରେମୀ ଉପସ୍ଥିତ ଥିଲେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରାଣାସୀ ଗସ୍ତର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ନିଜ ସଂସଦୀୟ କ୍ଷେତ୍ର ବାରାଣାସୀବାସୀଙ୍କୁ ସମ୍ବୋଧିତ କରିଛନ୍ତି ମୋଦି। ଏହାଛଡ଼ା ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଘୋଷଣା କରାଯିବା ସହିତ 557 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ଯୋଜନାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ କାଶୀକୁ ପୂର୍ବ ଭାରତର ମୁଖଶାଳା କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
साथियों, इसी सेवा भाव को आगे बढ़ाते हुए आज यहां 550 करोड़ रुपए से ज्यादा रकम के प्रोजेक्ट का या तो लोकार्पण हुआ है या फिर शिलान्यास हुआ है। विकास के ये कार्य बनारस शहर ही नहीं बल्कि आसपास के।
ଆଜି ଏସିଆ କପ୍ କ୍ରିକେଟରେ ଭାରତର ତାର ଅଭିଯାନ ଆରମ୍ଭ କରିବ। ପ୍ରଥମ ମ୍ୟାଚ୍ ଭାରତ ହଂକଂ ମଧ୍ୟରେ ଖେଳାଯିବ। ଅପରାହ୍ନ 5ଟାରେ ଦୁବାଇ ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡରେ ଖେଳାଯିବ ଏହି ମ୍ୟାଚ୍। ଏସିଆ କପ୍ରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଅଧିନାୟକ ବିରାଟ କୋହଲିଙ୍କ ବିନା ପଡ଼ିଆକୁ ଓହ୍ଲାଇବ। ବିରାଟଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆର ମଙ୍ଗ ସମ୍ଭାଳିବେ ରୋହିତ ଶର୍ମା। ହଂକଂ ଟିମ୍ର ଅଧିନାୟକ ଓଡ଼ିଆ ପୁଅ ଅଂଶୁମାନ ରଥ ହୋଇଥିବାରୁ ଏହାପରେ ଓଡ଼ିଶାବାସୀଙ୍କ ନଜର ରହିବ। ରୋହିତଙ୍କ ଟିମ୍ ଇଣ୍ଡିଆ ହଂକଂକୁ ହାଲକା ଭାବେ ନେବ ନାହିଁ। ଏହାପରେ ଆସନ୍ତାକାଲି ଭାରତ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଉଭୟ ଦେଶ ଶେଷ ଥର ପାଇଁ 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ପାକିସ୍ତାନ ବିଜୟୀ ହୋଇଥିଲା। ସମସ୍ତ ହେଉଛି ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nbctv.co.in। ନମସ୍କାର।